ଆଜିର ପ୍ରଶ୍ନ, ସଜନା ଶାଗ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ବି ଉଚ୍ଚତା, ସି ବୃଦ୍ଧି, ଡି ହିମୋଗ୍ଲୋବିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହିମୋଗ୍ଲୋବିନ୍। ସଜନା ଶାଗ ଖାଇବା ଦ୍ୱାରା ହିମୋଗ୍ଲୋବିନ୍ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଦାମ ଖାଇଲେ ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ବି ଉଚ୍ଚତା, ସି ବୃଦ୍ଧି, ଡି ଓଜନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶକ୍ତି। ବାଦାମ ଖାଇଲେ ଆମ ଶରୀରରେ ଶକ୍ତି ଶୀଘ୍ର ବଢ଼ିଥାଏ। ଗୋଟିଏ ଛୋଟ ପିଲାକୁ କେତେ ମାସ ପର୍ଯ୍ୟନ୍ତ ପାଣି ଦିଆଯିବା ଉଚିତ ନୁହେଁ? ଅପସନ୍ ଏ 2 ମାସ, ବି 4 ମାସ, ସି 5 ମାସ, ଡି 6 ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 6 ମାସ। ଗୋଟିଏ ଛୋଟ ପିଲାଙ୍କୁ 6 ମାସ ପର୍ଯ୍ୟନ୍ତ ପାଣି ଦିଆଯିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ କେତେ ପ୍ରକାର ଭାଷା ବ୍ୟବହାର କରାଯାଏ? ଅପସନ୍ ଏ 18 ପ୍ରକାର, ବି 20 ପ୍ରକାର, ସି 22 ପ୍ରକାର, ଡି 25 ପ୍ରକାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 22 ପ୍ରକାର। ଭାରତର ସମ୍ବିଧାନରେ 22 ପ୍ରକାର ଭାଷା ବ୍ୟବହାର କରାଯାଏ। ଭାରତର କେଉଁ ରାଜ୍ୟରେ ବାଉଁଶ ନୃତ୍ୟ ଦେଖାଯାଏ? ଅପସନ୍ ଏ ମେଘାଳୟ, ବି ଆସାମ, ସି ଗୁଜୁରାଟ, ଡି କେରଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ବାଉଁଶ ନୃତ୍ୟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚନ୍ଦନ କାଠ ଦେଖିବାକୁ ମିଳିଥାଏ? ଅପସନ୍ ଏ ମେଘାଳୟ, ବି ଆସାମ, ସି ଗୁଜୁରାଟ, ଡି କର୍ଣ୍ଣାଟକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ଦେଖିବାକୁ ମିଳିଥାଏ। କେଉଁ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ଆମେରିକା, ବି ଭାରତ, ସି ଜାପାନ, ଡି ସିରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିରିଆ। ବିଶ୍ୱର ସିରିଆ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳେ ନାହିଁ। କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ? ଅପସନ୍ ଏ ଡାଳିମ୍ବ, ବି ନଡ଼ିଆ, ସି କଦଳୀ, ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହୋଇଥିଲା? ଅପସନ୍ ଏ 1911 ମସିହା, ବି 1920 ମସିହା, ସି 1936 ମସିହା, ଡି 1949 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1949 ମସିହା। ଭୁବନେଶ୍ୱର 1949 ମସିହାରେ ଓଡ଼ିଶାର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାଷ୍ଟ୍ରପତିଙ୍କ ଦରମା ସବୁଠାରୁ ଅଧିକ ଅଟେ? ଅପସନ୍ ଏ ଆମେରିକା, ବି ଭାରତ, ସି ଜାପାନ, ଡି ସିରିଆ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆମେରିକା। ବିଶ୍ୱର ଆମେରିକା ଦେଶରେ ରାଷ୍ଟ୍ରପତିଙ୍କ ଦରମା ସବୁଠାରୁ ଅଧିକ ଅଟେ।